ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ତ୍ରେତୟା ଯୁଗରେ ରାମାୟଣ ବର୍ଣ୍ଣିତ ଗୋଟିଏ କଥା ଉପରେ ମୁଁ ମୋ ବକ୍ତବ୍ୟ ଆଜି ରଖୁଅଛି। ଏହି ବର୍ଣ୍ଣନାର ଯଥାର୍ଥତା କେତେ କେବଳ ଶ୍ରୋତା ବନ୍ଧୁଗଣ ବିଚାର କରିବେ। ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବେ। ଏଥିପାଇଁ ମୁଁ ଆଶାବାଦୀ ଅଛି। କିନ୍ତୁ ଦୟାକରି ସମ୍ପୂର୍ଣ୍ଣ ବିଷୟଟିକି ଶୁଣିବା ପାଇଁ ମୋର ଅନୁରୋଧ। ଦେଖିବା କଥାବସ୍ତୁ। ଦିନକର କଥା, ପ୍ରଭୁ ଶ୍ରୀରାମ ଭାଇ ଲକ୍ଷ୍ମଣ ଓ ପତ୍ନୀ ସୀତାଙ୍କ ସହିତ ପଞ୍ଚବଟୀ ବନରେ ଥିବା ସମୟରେ ସୀତାମାତା ଏକ ସ୍ୱର୍ଣ୍ଣ ହରିଣ ତାଙ୍କ କୁଟୀର ପାଖରେ ବୁଲୁଥିବାର ଦେଖିଲେ। ପ୍ରଭୁ ଶ୍ରୀରାମଙ୍କୁ ଡାକି ମାତା ସୀତା କହିଲେ, ଦେଖ ଏ ସ୍ୱର୍ଣ୍ଣ ହରିଣକୁ, ଏହାକୁ କୌଣସି ପ୍ରକାର ଆଣି ମୋତେ ଦିଅ। ପ୍ରଭୁ ଶ୍ରୀରାମ ସେ ହରିଣକୁ ଦେଖିଲେ ଓ ସୀତାମାତା ଇଚ୍ଛା କରୁଥିବା କଥା ମଧ୍ୟ ଶୁଣିଲେ। ଏବେ ଦେଖିବା ଏହି ଘଟଣାର ତାତ୍ପର୍ଯ୍ୟ। ଶ୍ରୀରାମ ହେଉଛନ୍ତି ନାରାୟଣଙ୍କ ଅବତାର। ତାଙ୍କ ପାଖରେ କୌଣସି କଥା ଅଛପା ନଥାଏ। ସେ ଜାଣିଥିଲେ ଏହା ମାୟାର ଖେଳ, କାରଣ ସୃଷ୍ଟିକର୍ତ୍ତା ବ୍ରହ୍ମଦେବ ଏ ପ୍ରକାର ଜୀବକୁ କେବେ ସୃଷ୍ଟି କରିନାହାନ୍ତି। ତେଣୁ ଏହା କିପରି ସମ୍ଭବ? ସେ ସବୁ ଜାଣି ସୁଦ୍ଧା ସେ ହରିଣ ପଛରେ ଗଲେ ଓ ତାକୁ ବଧ କରିଥିଲେ। ସେ ହରିଣ ରାବଣର ଏକ ବନ୍ଧୁ ମାରୀଚ ଥିଲା। ମାରୀଚ ଦେଖିଲା, ମୁଁ ଯଦି ରାବଣର କଥା ନ ମାନେ ସେ ମୋତେ ହତ୍ୟା କରିବ, ଯଦି ମାନେ ମୋର ମଧ୍ୟ ବଧ ପ୍ରଭୁ ଶ୍ରୀରାମଙ୍କ ହାତରେ ହେବ। ତେଣୁ ପ୍ରଭୁ ଶ୍ରୀରାମଙ୍କ ହାତରେ ମରି ମୁଁ କାହିଁକି ମୁକ୍ତି ନ ପାଇବି? ଏହି ସମୟ ମଧ୍ୟରେ ରାକ୍ଷସ ରାବଣ ଦ୍ୱାରା ସୀତାମାତା ହରଣ ହୋଇଥିଲେ। ଏହା ତ ରାମାୟଣରେ ବର୍ଣ୍ଣିତ, ପ୍ରାୟ ସମସ୍ତେ ଜାଣିଥିବେ, ଶୁଣିଥିବେ। ଆସିବା ମୂଳ ବିଷୟବସ୍ତୁର ତାତ୍ପର୍ଯ୍ୟ ଉପରକୁ। ପ୍ରଭୁ ଶ୍ରୀରାମ ଏପରି କାର୍ଯ୍ୟ କରିବା ଦ୍ୱାରା ଏ ମନୁଷ୍ୟ ସମାଜକୁ କ'ଣ ବାର୍ତ୍ତା ଦେଇଛନ୍ତି ଦେଖିବା। ଏ ସଂସାର ମାୟା ଦ୍ୱାରା ଆଚ୍ଛାଦିତ। ଏ ମନୁଷ୍ୟ ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ଏ ମାୟାର ଶିକାର ହୋଇଥାଏ। ଅନ୍ୟ ପକ୍ଷରେ ଦେଖିଲେ ନାରୀମାନେ ଅତ୍ୟଧିକ ମାୟାପ୍ରିୟ ହୋଇଥାନ୍ତି। ପ୍ରଭୁ ଶ୍ରୀରାମ କହିବାକୁ ଚାହାନ୍ତି, ମୋ ଦ୍ୱାରା ମାୟାର ସୃଷ୍ଟି, ତଥାପି ସମୟ ଚକ୍ରରେ ମୋ ସ୍ତ୍ରୀ କଥାରେ ଯାଇ ଘୋର ଅନର୍ଥର କାରଣ ହେଲି। ଆମ୍ଭେମାନେ ତ ସାଧାରଣ ଲୋକ, ଯଦି ଏ ମାୟାକୁ ସମ୍ପୂର୍ଣ୍ଣ ଭାବରେ ନହେଲେ ମଧ୍ୟ ଯେତେ ଅଧିକ ମାତ୍ରାରେ ଦୂରେଇ ଦେବା, ତେବେ ଅନେକ ଅବାଞ୍ଛିତ ବିପଦରୁ ନିଜକୁ ତଥା ପରିବାରକୁ ସୁରକ୍ଷିତ ରଖିପାରିବା। ଏହା ଠିକ୍ ନା ଭୁଲ, ବିଚାର ଆପଣମାନଙ୍କର। ରବିବାରଟି ସମସ୍ତଙ୍କ ପାଇଁ ଶୁଭମୟ ମଙ୍ଗଳମୟ ହେଉ। ନମସ୍କାର ବନ୍ଧୁ, ନମସ୍କାର।